ନମସ୍କାର, ସୋନି କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ମୁଁ ଆଜି ଆପଣଙ୍କୁ ପ୍ରସ୍ତୁତ କରି ଦେଖେଇବି ମୂଳା ଶାଗର ରେସିପି। ମୂଳା ଶାଗ ତ ପ୍ରାୟ ସାଧାରଣତଃ ସମସ୍ତେ ଫିଙ୍ଗି ଦେଇଥାନ୍ତି ଶାଗ ଯାକ ମୂଳାକୁ ଖାଇକିନା। ମୂଳା ଶାଗରେ ବହୁତ ପ୍ରଚୁର ପରିମାଣରେ ଭିଟାମିନ୍ ଅଛି। ମୂଳା ଶାଗକୁ ଏଇଭଳି ଭାବରେ ଭାଜିକି ଆପଣ, ମୁଁ ଡାଲି ପକାଇକି ଆପଣଙ୍କୁ କରିକି ଦେଖେଇବି, ବହୁତ ସୁନ୍ଦର ଟେଷ୍ଟ ଲାଗିବ। ମୂଳା ଶାଗକୁ ଏଇଭଳି ଭାବରେ ଫାଷ୍ଟ ବାଛି ନେବେ। ତାର ନାଡ଼ ଯାକ ଯଦି ମୋଟା ଥିବ, ଏଇଭଳି ଭାବରେ କାଟିଦେବେ। ଦେଖନ୍ତୁ, ମୁଁ ବାଛିକି ତାର ଏଇ ମୋଟା ନାଡ଼ କାଢ଼ି ନେଇଛି। ନାଡ଼ ଯାକ ବହୁତ ଟାଣ ଥାଏ। ମୂଳା ଶାଗ ତ ପ୍ରାୟ ସମସ୍ତେ ଖାଇବାର ଜାଣିନାହାନ୍ତି, ସମସ୍ତେ ପ୍ରାୟ ଫିଙ୍ଗି ଦେଇଥାନ୍ତି ମୂଳା ଶାଗକୁ। କିନ୍ତୁ ମୂଳା ଠାରୁ ମୂଳା ଶାଗରେ ଆହୁରି ପ୍ରଚୁର ପରିମାଣରେ ଭିଟାମିନ୍ ଅଛି। ତେଣୁକରି ମୂଳା ଶାଗ ଖାଇବେ, ବହୁତ ସୁନ୍ଦର ଟେଷ୍ଟ ଲାଗିବ। ମୂଳା ଶାଗର ବିଭିନ୍ନ ପ୍ରକାର ରେସିପି ଅଛି, ଆପଣ କରିପାରିବେ। ଏଭଳି ଭାବରେ ମୂଳା ଶାଗକୁ ଭଲ ଭାବରେ ଚିକଣ କରି ବାଛି ନେଇକି ତାକୁ ଭଲ ଭାବରେ ଧୋଇ ନେବେ। ଧୋଇକିନା ସାନ ସାନ କରି ପୁରା ଛୋଟ ଛୋଟ ଭାବରେ କାଟି ନେବେ। ଦେଖନ୍ତୁ, ଶାଗକୁ ମୁଁ ଏମିତି ନାଡ଼ ଛିଣ୍ଡେଇକି ଭଲ ଭାବରେ ବାଛି ନେଇଛି। ଏମିତି ମୋଟା ନାଡ଼ ସବୁ ବାହାର କରିଛି। ଦେଖନ୍ତୁ, ମୁଁ ଏ ଶାଗକୁ ମୁଗ ଡାଲି ପକାଇକି କରିବି। ମୁଗ ଡାଲି ପକାଇକି କଲେ ବହୁତ ସୁନ୍ଦର ଟେଷ୍ଟ ଲାଗିଥାଏ। ଆପଣ ଭାଜି ପାରିବେ, ନହେଲେ ଅଲଗା ପ୍ରକାର ଆଇଟମ୍ ଅଛି, ମୁଁ ନେକ୍ସଟ ଭିଡ଼ିଓରେ କରିକି ଦେଖେଇବି। ମୋର ପ୍ରତ୍ୟେକ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବେ। ଭିଡ଼ିଓ ଯଦି ପସନ୍ଦ ଆସିବ, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ମୁଁ ମୂଳା ଶାଗ ଡାଲି କରିବା ପାଇଁ 2ଟି ମୂଳା ନେଇଛି। ମୂଳାକୁ ପୁରା ଛୋଟ ଛୋଟ ଭାବରେ କାଟି ନେବି। ଶାଗକୁ ବି ଧୋଇକି ପୁରା ଛୋଟ ଛୋଟ କରି କାଟି ନେବି। ତାପରେ ଆପଣଙ୍କୁ ଡାଲି ପକାଇକି ପ୍ରସ୍ତୁତ କରି ଦେଖେଇବି କେମିତି ରନ୍ଧାଯାଏ। ଦେଖନ୍ତୁ, ମୁଁ ମୂଳା ଆଉ ମୂଳା ଶାଗକୁ ଭଲ ଭାବରେ ଧୋଇକି ପୁରା ଛୋଟ ଛୋଟ ଭାବରେ କାଟି ନେଇଛି। ଶାଗରେ ପକାଇବା ପାଇଁ ମସୁର ଡାଲି ନେଇଛି। 1 କପ୍ ମସୁର ଡାଲି, 50 ଗ୍ରାମ ଭଳିଆ ମସୁର ଡାଲି ନେଇଛି। ଆପଣ ଚାହିଁଲେ ମୁଗ ଡାଲି, ହରଡ଼ ଡାଲି, ଯେଉଁ ଡାଲି ବି ପକାଇ ପାରିବେ। ଗ୍ୟାସ୍ ଲଗେଇ ପ୍ରେସର୍ ବସାଇ ଦେଇଛି। ପ୍ରେସର୍ ତାତିଗଲାଣି। ମୁଁ ଏଠି 1 ଚାମଚ ରିଫାଇନ୍ ତେଲ ପକାଉଛି। ଶୁଖିଲା ଲଙ୍କା 2ଟି ପକାଉଛି। ଶୁଖିଲା ଲଙ୍କାକୁ ଭଲ ଭାବରେ କଳା କରିକି ଭାଜି ନେବା। ଲଙ୍କା ଏଥର ଭାଜି ହେଇଗଲାଣି। ମୁଁ ଏଥର ଅଧା ଚାମଚ ସୋରିଷ ନେଇଛି। ସୋରିଷକୁ ଭଲ ଭାବରେ ଫୁଟେଇ ନେବା। 7ରୁ 8 କୋଳା ରସୁଣକୁ ମୁଁ ଭଲ ଭାବରେ ଛେଚି ନେଇଛି। ରସୁଣ ଛେଚା ପକାଇ ନେଉଛି। ଶାଗରେ ରସୁଣ ବହୁତ ସୁନ୍ଦର ଟେଷ୍ଟ ଲାଗିଥାଏ। ରସୁଣକୁ ଭଲ ଭାବରେ ଲାଲ କରିକି ଭାଜି ନେବା। ଦେଖନ୍ତୁ, ରସୁଣ ଭଲ ଭାବରେ ଭାଜି ହେଇଗଲାଣି। ମୁଁ ଏଥର କାଟିକି ରଖିଥିବା ମୂଳା ଶାଗ ଆଉ ମୂଳାକୁ ପକାଇ ନେଉଛି। ଦେଖନ୍ତୁ, ଏଥର ମୁଁ ଶାଗ ପକାଇ ନେଇଛି। ତାପରେ ଧୋଇକି ରଖିଥିବା ମସୁର ଡାଲି ପକାଇ ନେଉଛି। 2ଟି ଲଙ୍କାକୁ ଫଡ଼ା କରି ନେଇଛି, ମୁଁ ପକାଇ ନେଉଛି। ଏଥର ମୁଁ ଶାଗରେ ଅଳ୍ପ ଟିକେ ପାଣି ଦେଉଛି, ବେଶୀ ପାଣି ଦେବେନି, ଅଧା କପ୍ ପାଣି ଦେଲି। ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ମୁଁ ଏଠି 2 ଚାମଚ ନହେଲେ 1.5 ଚାମଚ ଲୁଣ ପକାଉଛି। ହଳଦୀ ଗୁଣ୍ଡ ହାଫ୍ ଚାମଚ ପକାଉଛି। ଏଥର ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏଥର ମୁଁ ପ୍ରେସର୍ ବନ୍ଦ କରିନେଇଛି। 2-3ଟା ହୁଇସିଲ୍ ଦେବା ପାଇଁ ଛାଡ଼ି ନେବା।
ଦେଖନ୍ତୁ, ଏଥର ମୁଁ ମୂଳା ଶାଗ ଡାଲି ପକାଇକି ପ୍ରେସର୍ ମାରିନେଇଛି। ଏଥର ଶାଗ ପୁରା ଭଲ ଭାବରେ ହେଇସାରିଲାଣି। ମୁଁ ଏଥର ଆପଣଙ୍କୁ କାଢ଼ିକି ଦେଖାଉଛି। ମୂଳା ଶାଗରେ ପ୍ରଚୁର ପରିମାଣରେ ଆଇରନ୍ ଅଛି। ମୂଳା ଶାଗକୁ ନ ଫିଙ୍ଗିକିନା ଏଇଭଳି ଭାବରେ ମୂଳା ଶାଗ ପ୍ରସ୍ତୁତ କରି ଖାଆନ୍ତୁ, ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ରହିଲି, ନମସ୍କାର।